ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଭକ୍ତ ଭଗବାନ। ଚତୁର୍ବିଧା ଭଜନ୍ତି ମାଂ ଜନା ସୁକୃତିନୋ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତ ବର୍ଷଭ। ଅର୍ଥାତ୍ ଚାରି ପ୍ରକାର ସୁକୃତି ବା ଭଗବାନଙ୍କଠାରେ ଶ୍ରଦ୍ଧା ଥିବା ବ୍ୟକ୍ତି ମୋର ଭଜନ କରନ୍ତି ବା ମୋର ଶରଣାପନ୍ନ ହୁଅନ୍ତି। ଏ ଚାରି ପ୍ରକାର ବ୍ୟକ୍ତି ମୋ ଭକ୍ତ। ଏମାନେ ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ। ଯେଉଁମାନେ ସୁଖ ସୁବିଧା, ଧନ ସମ୍ପତ୍ତି ଇତ୍ୟାଦି ପାଇବାକୁ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ଭଗବାନଙ୍କୁ ଡାକନ୍ତି, ସେମାନେ ଅର୍ଥାର୍ଥୀ ଭକ୍ତ। ଧ୍ରୁବ ରାଜସିଂହାସନ ପାଇବାକୁ ତପସ୍ୟା କଲେ ସତ, ଫଳସ୍ୱରୂପ ତାଙ୍କୁ ରାଜ୍ୟ ମିଳିଲା, ଏହା ବି ସତ। କିନ୍ତୁ ରାଜ୍ୟ ଧନ ସମ୍ପତ୍ତି ପାଇବାର ଇଚ୍ଛା ନଷ୍ଟ ହୋଇ ଭଗବାନଙ୍କ ଉପରେ ଅଚଳାଚଳ ଭକ୍ତି ଆସିଗଲା। ଆର୍ତ ଭକ୍ତମାନଙ୍କ ମଧ୍ୟରେ କେତେକ ଗଜେନ୍ଦ୍ର, ଦ୍ରୌପଦୀଙ୍କ ଉଦାହରଣ ଦିଅନ୍ତି। କିନ୍ତୁ ଏ ଦୁହେଁ ଯଥାକ୍ରମେ ହସ୍ତୀମାନଙ୍କ ବଳ ବା ଉପସ୍ଥିତ ବୟୋଜ୍ୟେଷ୍ଠଙ୍କ ଉପରେ ପ୍ରଥମେ ନିର୍ଭର କରି ଶେଷରେ ଆର୍ତ୍ତଭକ୍ତ ହୋଇ ଭଗବାନଙ୍କ ଉପରେ ନିର୍ଭର କଲେ ଏବଂ ସଙ୍ଗେ ସଙ୍ଗେ ଫଳ ପାଇଲେ। ଆର୍ତ ଭକ୍ତଙ୍କ ମଧ୍ୟରେ ଉତ୍ତରାଙ୍କ ଦୃଷ୍ଟାନ୍ତ ପୂରା ଠିକ୍। କାରଣ ସେ ଅଶ୍ୱତ୍ଥାମାଙ୍କ ପ୍ରେରିତ ବ୍ରହ୍ମାସ୍ତ୍ର ଆସିବା ଦେଖି ଅତି ବିକଳ ଭାବରେ ପ୍ରାର୍ଥନା କରିଥିଲେ, ହେ ଦେବାଧିଦେବ, ହେ ଜଗଦୀଶ୍ୱର, ହେ ମହାଯୋଗୀ, ମୋତେ ରକ୍ଷା କର, ରକ୍ଷା କର। ଆପଣଙ୍କ ଛଡ଼ା ଏ ଲୋକରେ ମୋର ଅନ୍ୟ କେହି ଅଭୟଦାତା ନାହାନ୍ତି। କାରଣ ଏଠାରେ ସମସ୍ତେ ପରସ୍ପରର ମୃତ୍ୟୁର କାରଣ ହୋଇଛନ୍ତି। ହେ ପ୍ରଭୁ, ହେ ସର୍ବଶକ୍ତିମାନ, ଏହି ଉତ୍ତପ୍ତ ବ୍ରହ୍ମାସ୍ତ୍ର ମୋ ଆଡ଼କୁ ମାଡ଼ି ଆସୁଛି। ହେ ସ୍ୱାମୀ, ଏହା ମୋତେ ଜାଳିଦେଉ ପଛେ ମୋ ଗର୍ଭକୁ ନଷ୍ଟ ନ କରୁ। ଜିଜ୍ଞାସୁ ଭକ୍ତ। ଭକ୍ତମାନଙ୍କ ମଧ୍ୟରେ ଉଦ୍ଧବ ଅନ୍ୟତମ। ଭଗବାନଙ୍କ ସ୍ୱରୂପ ଓ ଭଗବତ ତତ୍ତ୍ୱକୁ ଜାଣିବାକୁ ଅହରହ ଚେଷ୍ଟା କରୁଥିବା ଲୋକଙ୍କୁ ଜିଜ୍ଞାସୁ ଭକ୍ତ କୁହାଯାଏ। ଜ୍ଞାନୀ ବା ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଗୋପୀମାନଙ୍କ ନାଁ ପ୍ରଥମେ ଆସିଥାଏ। କାରଣ ଗାଈ ଦୁହିଁଲା ବେଳେ, ଧାନ କୁଟିଲା ବେଳେ, ଦହି ମନ୍ଥିଲା ବେଳେ, ପିଲାଙ୍କୁ ଦୋଳିରେ ଝୁଲାଉଥିବା ବେଳେ, ତୁଳସୀ ମୂଳରେ ପାଣି ଦେଲାବେଳେ ଗୋପୀମାନେ ପ୍ରେମପୂର୍ଣ୍ଣ ଚିତ୍ତରେ ଆଖିରେ ଲୁହ ଭରି ଶ୍ରୀକୃଷ୍ଣଙ୍କଠାରେ ଚିତ୍ତ ନିବେଦନ କରି ଗଦ୍ଗଦ୍ କଣ୍ଠରେ ତାଙ୍କ ଦିବ୍ୟଲୀଳା ଗାନ କରୁଥିଲେ। ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ ଏହି ଚାରି ପ୍ରକାର ଭକ୍ତଙ୍କ ମଧ୍ୟରେ ତିନି ପ୍ରକାରର ଭକ୍ତଙ୍କ ହୃଦୟରେ କିଛି ନା କିଛି ବ୍ୟକ୍ତିଗତ ଇଚ୍ଛା ରହେ। ଯଥା ଅର୍ଥାର୍ଥୀ ଭକ୍ତ ଅନୁକୂଳ ପରିସ୍ଥିତି ଇଚ୍ଛା କରନ୍ତି। ଆର୍ତଭକ୍ତ ପ୍ରତିକୂଳ ପରିସ୍ଥିତିକୁ ଦୂର କରିବାକୁ ଇଚ୍ଛା କରନ୍ତି। ଜିଜ୍ଞାସୁ ଭକ୍ତ ଭଗବତ ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରନ୍ତି। କିନ୍ତୁ ଜ୍ଞାନୀ ଓ ପ୍ରେମୀ ଭକ୍ତଙ୍କର କୌଣସି ଇଚ୍ଛା ରହେ ନାହିଁ। ତେଣୁ ଭଗବାନ କହିଛନ୍ତି, ଜ୍ଞାନୀ ବା ପ୍ରେମୀ ଭକ୍ତ ମୋର ସବୁଠାରୁ ପ୍ରିୟ। ଆଉ ଗୋଟିଏ ସରଳ ଉଦାହରଣ ଏ ଚାରି ପ୍ରକାର ଭକ୍ତଙ୍କ କଥା ଆମ ସାଧାରଣ ମଣିଷଙ୍କ ବୁଝିବା ପାଇଁ ଯଥେଷ୍ଟ। ଗୋଟିଏ ଲୋକକଥା। ଚାରିଜଣ ପିଲା ଖେଳୁଥିଲେ। ସେତିକି ବେଳେ ସେମାନଙ୍କ ବାପା ଚାରୋଟି ଚକୋଲେଟ୍ ନେଇ ଆସିଲେ। ତାଙ୍କ ବାପା ଚକୋଲେଟ୍ ସହ ଆସିବା ଦେଖିବା କ୍ଷଣି ଗୋଟିଏ ପିଲା ବାରମ୍ବାର ଚକୋଲେଟ୍ ମାଗିବାକୁ ଲାଗିଲା। ଆଉ ଗୋଟିଏ ପିଲା ଚକୋଲେଟ୍ ନେବା ପାଇଁ କାନ୍ଦିବାକୁ ଲାଗିଲା। ବାପା ସେ ଦୁହିଁଙ୍କୁ ଦୁଇଟି ଚକୋଲେଟ୍ ଦେଇଦେଲେ। ତୃତୀୟ ପିଲାଟି ଚକୋଲେଟ୍ ମାଗିଲା ନାହିଁ କି ଚକୋଲେଟ୍ ପାଇଁ କାନ୍ଦିଲା ନାହିଁ, କିନ୍ତୁ ଚକୋଲେଟ୍ ଆଡ଼କୁ ଚାହିଁ ରହିଲା। ଚତୁର୍ଥ ପିଲାଟି ବାପା ଆସିବା ଜାଣି ମଧ୍ୟ ନିଜ ଖେଳରେ ମଜି ରହିଲା। ଚାରିଜଣ ଯାକ ଗୋଟିଏ ଗୋଟିଏ ଚକୋଲେଟ୍ ପାଇଲେ। ଏଠାରେ ଚକୋଲେଟ୍ ମାଗିବା ପିଲାଟି ଅର୍ଥାର୍ଥୀ, କାନ୍ଦିବା ପିଲାଟି ଆର୍ତ, ଯିଏ ଚକୋଲେଟ୍ ଆଡ଼କୁ ଚାହିଁ ରହିଲା ସେ ଜିଜ୍ଞାସୁ ଏବଂ ଯିଏ ଚକୋଲେଟ୍ କଥା ମୁଣ୍ଡରେ ନ ପୂରାଇ ଖେଳରେ ପୂର୍ବପରି ମଜି ରହିଲା, ସେ ହେଉଛି ଜ୍ଞାନୀ। ଭଗବାନଙ୍କ ଶରଣରେ ଥରେ ଆସିଗଲେ ଭଗବାନ ସେଇ ଭକ୍ତଙ୍କମାନଙ୍କର ଯୋଗକ୍ଷେମ ବହନ କରନ୍ତି। ଅପ୍ରାପ୍ତ ବସ୍ତୁ ପ୍ରାପ୍ତି କରାଇବାକୁ ଯୋଗ ଏବଂ ପ୍ରାପ୍ତ ସାମଗ୍ରୀକୁ ରକ୍ଷା କରିବାକୁ କ୍ଷମ କୁହାଯାଏ। ଭଗବାନ ତାଙ୍କ ଶରଣାଗତ ଭକ୍ତମାନଙ୍କୁ ସେମାନଙ୍କ ଇଚ୍ଛିତ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ କରନ୍ତି ଏବଂ ସେଗୁଡ଼ିକୁ ରକ୍ଷା ମଧ୍ୟ କରନ୍ତି। ଶରଣ ନେବା କଥା ଆଉ ଟିକେ ସରଳ ଭାବେ ବୁଝିବାକୁ ହେଲେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତରୁ ଗଜେନ୍ଦ୍ର ସ୍ତୁତି ବିପଦ ମନେ ପକାଇଦେବା। ବର୍ଷ ବର୍ଷ କାଳ ସାଙ୍ଗ ହସ୍ତୀ ହସ୍ତୀମାନଙ୍କ ଦ୍ୱାରା ଟଣାଓଟରା ହୋଇ ମଧ୍ୟ ଗଜେନ୍ଦ୍ର କୁମ୍ଭୀର କବଳରୁ ମୁକ୍ତ ନ ହେବାରୁ ପଦ୍ମଫୁଲଟିଏ ଶୁଣ୍ଢରେ ଆଣି ଉପରକୁ ଟେକି କହିଲା, ଯେ ପ୍ରଭୁ ସଂସାରର କାରଣ, ତା ପାଦେ ପଶିଲେ ଶରଣ।
ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଏତିକି ସ୍ମରଣ କଲା ମାତ୍ରେ ଆକାଶ ମାର୍ଗରେ ଗରୁଡ଼ ପୃଷ୍ଠରେ ସୁଦର୍ଶନ ଚକ୍ରଧାରୀ ଦେଖାଦେଲେ ଏବଂ ମୁହୂର୍ତ୍ତରେ କୁମ୍ଭୀରର ମୁଣ୍ଡ କାଟି ଗଜେନ୍ଦ୍ରକୁ ଉଦ୍ଧାର କଲେ। କିଛି ଦିନ ଶୁଦ୍ଧପୁକ୍ତ ଭାବରେ ଭଜନ କୀର୍ତ୍ତନ ପୂଜାର୍ଚ୍ଚନା କଲା ପରେ ପରିସ୍ଥିତି ଚାପରେ ବିପଥଗାମୀ ହୋଇଗଲେ। ଆମେ କହୁ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ନା ନା, ଏହା ସମ୍ପୂର୍ଣ୍ଣ ଭୁଲ। ଗୀତାର ଷଷ୍ଠ ଅଧ୍ୟାୟ 38 ନମ୍ବର ଶ୍ଲୋକରେ ପଚାରିଥିବା ସନ୍ଦେହାତ୍ମକ ପ୍ରଶ୍ନର ଉତ୍ତରରେ ଭଗବାନ 40 ନମ୍ବର ଶ୍ଲୋକରେ ବୁଝାଇଛନ୍ତି ଯେ ଅର୍ଜିତ ପୁଣ୍ୟ ଇହଲୋକ ବା ପରଲୋକରେ ଆଦୌ ନଷ୍ଟ ହୁଏ ନାହିଁ, ବରଂ ଏ ପୁଣ୍ୟ ବଳରେ ଉଚ୍ଚ କୂଳରେ ଜନ୍ମ ମିଳେ ବା ମୃତ୍ୟୁ ବେଳେ ଈଶ୍ୱରଙ୍କ ନାଁ ସ୍ମରଣ ଆସିଯାଏ। ପୁଣ୍ୟ ଓ ପାପ ମିଶାଣ ଫେଡ଼ାଣ ହୁଏ ନାହିଁ। ପୁଣ୍ୟର ଫଳ ଅଲଗା ଏବଂ ପାପର ଫଳ ଅଲଗା। ତେଣୁ କୁହାଯାଏ, ଥରେ ମାତ୍ର ଶ୍ରୀରାମ, ଶ୍ରୀକୃଷ୍ଣ ବା ଶ୍ରୀହରି ବୋଲି ଉଚ୍ଚାରଣ କଲେ ଅଶେଷ ପୁଣ୍ୟଫଳ ମିଳେ ଏବଂ ଯିଏ ବାରମ୍ବାର ଉଚ୍ଚାରଣ କରୁଛି, ସେ ଭଗବାନଙ୍କ ପ୍ରିୟ ହେବାର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଶରଣ ନେବା ବେଳେ ନିଜକୁ ତୃଣଠାରୁ ନୀଚ ବୋଲି ମନେକରି ଆତ୍ମାନଭିମାନ ରହିତ ଶରଣ ନେବା ଉଚିତ। ଶିକ୍ଷାଷ୍ଟକରେ କୁହାଯାଇଛି, ତୃଷାଦପି ସୁନୀଚେନ ତରୋରିବ ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏହାଦ୍ୱାରା ଅର୍ଥାତ୍ ଏପରି ଭାବିବା ଯେ ନିଜକୁ ତୃଣଠାରୁ ମଧ୍ୟ ନୀଚ ମନେକରି, ବୃକ୍ଷଠାରୁ ମଧ୍ୟ ସହନଶୀଳ ହୋଇ, ଅନ୍ୟମାନଙ୍କୁ ସମ୍ମାନ ଦେଇ ଏବଂ ନିଜେ ଅଭିମାନ ରହିତ ହୋଇ ସର୍ବଦା ହରିଙ୍କୁ ଚିନ୍ତା କରିବା ଦ୍ୱାରା ଆମେ କାମନା ବିହୀନ କର୍ମ କରିବାକୁ ପ୍ରେରଣା ପାଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।